ସାଙ୍ଗମାନେ, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ଆଉ ଆଜିର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆସନ୍ତୁ ଷ୍ଟାର୍ଟ କରିବା ଆଉ ଦେଖିବା ମୁଁ କ'ଣ କ'ଣ ସବୁ କରୁଛି। ଆଉ ମୁଁ ଏବେ ଜଷ୍ଟ ଗାଧେଇକି ଆସିଲି, ବ୍ରେକଫାଷ୍ଟ କରିନାହିଁ। ଫୌଜି ସାହେବ ତ ବ୍ରେକଫାଷ୍ଟ କରିକି ପଳେଇଗଲେ। ଏବେ ମୁଁ ଟିକେ ବ୍ରେକଫାଷ୍ଟ କରିବି। ମୋ ବ୍ରେକଫାଷ୍ଟରେ ପୁରା ଡିଫରେଣ୍ଟ। ସିଏ ତାଙ୍କର ଡାଏଟ୍ ଚାଲିଛି, ମାର୍ଚ୍ଚ ମାସରେ ଅଛି ତାଙ୍କର ମେଡ଼ିକାଲ, ତ ସେଥିପାଇଁ ସିଏ ନିଜକୁ ୱେଟ୍ ଲସ୍ କରିବା ପାଇଁ ତାଙ୍କର ସବୁ ଡାଏଟ୍ ପ୍ଲାନ୍, ସବୁ day by day menu changes ତାଙ୍କର ସିଏ ଫଲୋ କରୁଛନ୍ତି ସେଇଟା। ବଟ୍ ଏମିତି କିଛି ନାହିଁ, ମୁଁ ତ ଏଠି ଖାଇକି ପୁରା ମୋଟି ହେଇଗଲିଣି। ଫୌଜି ସାହେବ ଖୁଆଇ ଖୁଆଇକି ବହୁତ ମୋଟି କରିଦେଲେଣି ମୋତେ। ଆଉ ମୁଁ ଆଜି ଭାବିଛି ଟିକେ ପରାଠା ଖାଇବି। ପରାଠା ସହିତ ଚାଏ କମ୍ବିନେସନ୍ କେମିତି ଲାଗିବ? ଭଲ ଲାଗିବ କି ନାହିଁ? କାହିଁକିନା ଦେଖିବେ, ରାତିରେ ଯେଉଁ ପରାଠା ଥିବ ଆଉ ଚାଏ ତା ସହିତ ଖାଇବା ବହୁତ ପୁରା ଗଜବ ଲାଗିବ। କିନ୍ତୁ ମୁଁ ତ ରାତି ପରାଠା ନାହିଁ, ମୁଁ ଏବେ ପରାଠା ବନେଇବି ଆଉ ତା ସହିତ ଚାଏ, ନହେଲେ ତା ସହିତ ଆଚାର, ଏଇ ଦୁଇଟା ଭିତରୁ ମୁଁ ଗୋଟେ ଆଜି ବ୍ରେକଫାଷ୍ଟ କରିବି। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ ବନେଇବା। ଗୁଲୁଙ୍କ ବ୍ରେକଫାଷ୍ଟ ରେଡ଼ି ହେଇଗଲା। କେମିତି ହେଇଛି କହୁନ ଖାଇକି? ଆଚ୍ଛା, ଭଲ ହେଇଛି ତ ତାହେଲେ। सुबह सुबह छिल मेहनत की ଫଲ। ମହୁ ଲେମ୍ବୁ ଦୁଇଟା ପକେଇଛି, ଦୁଇଟା ପକେଇଛି ମହୁ ଲେମ୍ବୁ। ଖଟା ଲାଗୁଛି? ନା ନା, ମହୁ ପକେଇଛି ଯେତିକି କ୍ୱାଣ୍ଟିଟି ବଗେରା। ଲେମ୍ବୁ ଟିକେ, ଲେମ୍ବୁ ବି ସ୍ଲାଇସ୍ କଟ୍ କରି ପକେଇଛି। ଦେଖନ୍ତୁ, ଫୌଜି ସାହେବଙ୍କର ଡାଇଟ୍ ଲିଷ୍ଟର ଇଏ ବି ଗୋଟେ ଆଜି ମେନୁ: ପପେତା, କ୍ଷୀରା, ଚିଆ ସିଡ୍। ତାଙ୍କ ବ୍ରେକଫାଷ୍ଟ କମ୍ପ୍ଲିଟ୍। ଏବେ ତମେ ଯିବ କୋଉଠିକି? ଡ୍ୟୁଟି ଯାଏଙ୍ଗେ, ଡ୍ୟୁଟି ଯିବେ ଫୌଜି ସାହେବ। ଦେଖନ୍ତୁ, ସକାଳୁ ସକାଳୁ ଆଜି 9ଟା ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କୋହରା ପୁରା ଫୁଲ୍ ଅଛି। ଦେଖନ୍ତୁ, କୁହୁଡ଼ି ପୁରା କେତେ ଭର୍ତ୍ତି ଅଛି। ଦେଖାଉଛି, ଦେଖନ୍ତୁ କେତେ ସାରା ପର୍ଯ୍ୟନ୍ତ ଅଛି। କେତେବେଳେ କେଜାଣି ଖରା ଆସିବ ଟିକେ। ଥଣ୍ଡା ଏତେ ନାହିଁ, ଥଣ୍ଡା କମିଯାଇଛି, ବଟ୍ କୁହୁଡ଼ା ବହୁତ ପୁରା ଫୁଲ୍, ଦେଖାଉନି। ଦେଖନ୍ତୁ, ସକାଳ ଠାରୁ ଖରା ନଥିଲା, ଏବେ 9:30 କ୍ରସ୍ ହେଇଗଲାଣି, ଏବେ ଖରା ଆସୁଛି। ପୁରା ମର୍ଣ୍ଣିଂ ଠାରୁ ପୁରା ରଖିଛି କୋହରା କରିକି, ପୁରା କୋହରା କୋହରା କରି ରଖିଥିଲା, ଏବେ ଟିକେ ଯାଇକି ଖରା ଆସିଲା। ଦେଖନ୍ତୁ, ଦୁଇଟା କ୍ଷୀର ଏବେ ଅଛି, କ୍ଷୀର ପୁଣି ଗରମ କରିବି। ତା ସହିତ ଏଇଟା ସବଜି ଡେରେ ଏଇଟା ମିଳିଥିଲା, ଏଇଟା ବି ଖାଇବି। ପପିତା କିଏ ଖାଇବ? ଏଇଟା ଖାଇନିଅନ୍ତୁ। ଅଟା ରଖିଛି, ପରାଠା ବନେଇବି। ତା ସହିତ ଏସବୁ କ୍ଷୀର, ଏଥିରେ କ୍ଷୀର, ଏଥିରେ କ୍ଷୀର, ସବୁଥିରେ ଖାଲି କ୍ଷୀର କ୍ଷୀର ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, କିଚେନକୁ ବି ଖରା ବହୁତ ବଢ଼ିଆ ଆସୁଛି। ଏଇଠି ଦେଖନ୍ତୁ, ଏଇଟା ମୁଁ ରଖିଛି, କାଲି ଯେଉଁ ଆସିଥିଲା ପପିତା, ତାର ସବୁ ଏଠି ମଞ୍ଜି ଶୁଖେଇବାକୁ ରଖିଦେଇଛି। ଦେଖିବା ପକେଇବା ହେବ କି ନାହିଁ। ଏଠି ତ ପକେଇବିନି, ଘରକୁ ପଠେଇବି। ଆଉ ବାକି ରହିଲା ଏମିତି। ଦେଖନ୍ତୁ, ଖରା ଆସୁଛି, ପୁରା ଖରା ଏତେ ପର୍ଯ୍ୟନ୍ତ ପଡ଼ୁଛି। ଫୌଜୀମାନେ ଖାଲି ଏଠି ଡ୍ୟୁଟି କରନ୍ତିନି, ସେମାନଙ୍କ ସହିତ ତାଙ୍କର ଫୌଜନମାନେ ବି ଡ୍ୟୁଟି କରନ୍ତି। ଦେଖନ୍ତୁ, ସେମାନେ ତ ଟାଇମ୍ ଟେବୁଲରେ ଆସିବେ, ତାଙ୍କର ବ୍ରେକଫାଷ୍ଟ, ସେ ଲଞ୍ଚ କରିବେ, ତାଙ୍କର ଡିନର୍, ବାସ୍ ଏସବୁ କଣ୍ଟିନ୍ୟୁ। ତ ସେଇ ଅନୁସାରେ ସେ ଆସିବା ପୂର୍ବରୁ ଲଞ୍ଚ ସରିଯାଇଥିବା ଦରକାର, କାହିଁକିନା ଲଞ୍ଚ ପରେ ତ ସେ ରହିବେନି ଲଙ୍ଗ ଟାଇମ୍ ନା। ପୁଣି ଲଞ୍ଚ କଲା ପରେ କିଛି ସମୟ ରେଷ୍ଟ ନେଇକି ପୁଣି ଯିବେ ଟାଇମ୍ରେ। ତ ସେଥିପାଇଁ ଟାଇମ୍ ଟେବୁଲରେ ସବୁ ଲଞ୍ଚ, ବ୍ରେକଫାଷ୍ଟ ରେଡ଼ି କରିବା ପାଇଁ ପଡ଼େ। ତ ସେମାନଙ୍କ ସହିତ ଆମେ ବି ଏଠି ଡ୍ୟୁଟି କରିଥାଉ। ଆଉ ସବୁ ଫୌଜନମାନଙ୍କୁ କହୁ, ସବୁ ଫୌଜନମାନେ ହିଁ ଡ୍ୟୁଟି, ଖାଲି ନୁହେଁ କି ଏଠି ଆସି ଖାଲି ରେଷ୍ଟ କରିକି ପୁରା ବଢ଼ିଆ ସେ ଆରାମ କରିକି ମସ୍ତି କରନ୍ତି, ନୁହେଁ। ବହୁତ ଭଲ ରୁହନ୍ତି ସମସ୍ତେ, କିନ୍ତୁ ତା ସହିତ ଫୌଜୀମାନଙ୍କ ସହିତ ଫୌଜନମାନଙ୍କର ବି ଡ୍ୟୁଟି ଚାଲିଥାଏ। ଆଉ ଦେଖନ୍ତୁ, ସିଏ ମର୍ଣ୍ଣିଂରେ ପଳେଇଗଲେ 8ଟାରେ, ତା ପୂର୍ବରୁ ତାଙ୍କର ବ୍ରେକଫାଷ୍ଟ ସବୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେ ଟାଇମ୍ରେ ଯିବେ ନା, ନୁହେଁ କି ତୁମ ଟାଇମ୍କି ଅପେକ୍ଷା କରିକି ରହିଥିବେ, ତୁମେ ବନେଇକି ଦେବ। ଘରେ ଅଛନ୍ତି, ଯେତେବେଳେ ଇଚ୍ଛା ହେବ ସେ ଖାଇ ନେବେ। ତ ଟାଇମ୍ରେ ଯିବେ। ପୁଣି ଲଞ୍ଚ ଟାଇମ୍ରେ ଆସିବେ, 12:30 ଭିତରେ ଖାଇବା ହେଇଯାଇଥିବା ଦରକାର। ଖାଇକି ସେ ଟିକେ ରେଷ୍ଟ କରି ପୁଣି ଯିବେ ନା। ତ ଏସବୁ କଣ୍ଟିନ୍ୟୁ ଟାଇମ୍ ଟେବୁଲ୍ ଚାଲିଥାଏ। ବାସ୍, ମୋର ବି ତାଙ୍କ ସହିତ ଡ୍ୟୁଟି ଚାଲୁଛି। ଆଉ ମୋର ନୁହେଁ, ସବୁ ଫୌଜନମାନଙ୍କର ଡ୍ୟୁଟି ଏମିତି ଲାଗିଥାଏ। ଆଉ ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା। ପପେତାକୁ ପୁରା କଭର୍ କରିକି ରଖିଦେଇଛି। ଖାଇସାରିଲା ପରେ ପରେ ଖାଇବେ ଏଇଟା। ଦେଖନ୍ତୁ, ମୁଁ ଅଲରେଡ଼ି ଏଠି ଅଟାଟାକୁ ପୁରା ଚକଟିକି ରଖିଦେଇଛି, ଏବେ ଖାଲି ବନେଇବା। ଆଉ ଟିକେ ଛୋଟଟା କରିଛି, କାହିଁକିନା ମୁଁ ଏକା ଖାଇବି, ଦୁଇଟା ହିଁ ବନେଇବି, ନହେଲେ ତିନିଟା ହେଇଯିବ ଯଦି ହେଇଯିବ। ଦେଖନ୍ତୁ, ମସଲା ବାଲା ବନେଇଛି। ଏଥିରେ ମୁଁ ଟିକେ ପକେଇଥିଲି ମେଥି ପତ୍ର ପକେଇଛି, ଟିକେ ଅଏଲ୍ ପକେଇଛି, ଆଉ ଯେତେ ମସଲା ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଆପଣ ପକେଇ ପାରିବେ। କାରଣ ମୋତେ ଏଇଟା ଭଲ ଲାଗେ। ଆପଣ ପ୍ଲେନ୍ ପରଟା ବନେଇକି ବି ଖାଇପାରିବେ, ମୋତେ କିନ୍ତୁ ଟିକେ ଏମିତି ପରଟା ବନେଇକି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ବନେଇଛି। ଆପଣ ଏମିତି ନର୍ମାଲି ବି ପରଟା ବନେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଜି କାହିଁକି କେଜାଣି ମୋର ଭାରି ଇଚ୍ଛା ହେଲା ପରଟା ଖାଇବା ପାଇଁ। ମୁଁ ଏମିତି ଖାଇ ନେଇଥାନ୍ତି, ପପିତା ଖାଇ ଦେଇଥାନ୍ତି, ଆଉ କିଛି ଦରକାର ନଥିଲା, ବଟ୍ ମୋର ଇଚ୍ଛା ହେଲା କ'ଣ ପାଇଁ ଖାଇବା ପାଇଁ। ମୋର ପରଟା ମୁଁ ୟା ଉପରେ ରଖିଦେଇଛି, ପରଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ପରଟା ବନେଇବା। ପରଟା ବି ଟିକେ ସେକିଦେବ। ଲାଇଟିଂ ଟିକେ କମ୍ ଆସୁଛି, କାହିଁକିନା ଲାଇଟ୍ଟା ଏପଟରୁ ଆସୁଛି, ବ୍ୟାକ୍ରୁ ଆସୁଛି, ସେଥିପାଇଁ ଟିକେ କମ୍ ଆସୁଛି ଲାଇଟିଂ, ଟିକେ ମ୍ୟାନେଜ୍ କରିଦେବେ। ହାଇ, ପରଟା ଏବେ ଚାଲିଛି କଣ୍ଟିନ୍ୟୁ। କୋଉମାନେ ପରଟା ଖାଇବେ କମେଣ୍ଟ କର। ମୁଁ ତ ଏମିତି ଚାଏ ପିଏନି, କାହିଁ ଆଜି ଇଚ୍ଛା ହେଉଛି ପରଟା ସହିତ ଚାଏ, ତ ସେଥିପାଇଁ ଚାଏ ବି ଏବେ ରେଡ଼ି କରିଦେବା। ଚାଏ। ଫାଇନାଲି ମୋର ପରଟା ବନିକି ରେଡ଼ି। ଏବେ ଚାଏଟା ଟିକେ ହେଇଯାଉ, ଏବେ ଆମେ ବ୍ରେକଫାଷ୍ଟ କରିବା। ଦେଖନ୍ତୁ, ମୋର ବ୍ରେକଫାଷ୍ଟ ରେଡ଼ି, ପୁରା କ୍ରିସ୍ପି ପରାଠା, ଆଚାର। ମୁଁ ଦୁଇଟା ପରାଠା ଖାଇବି, ଗୋଟେ ଆଚାର ସହିତ, ଗୋଟେ ଚାଏ ସହିତ। ଆଉ ଇଏ ମୋର ଫ୍ରୁଟ୍ ସାଲାଡ଼। ମୋର ରେଡ଼ି ବ୍ରେକଫାଷ୍ଟ। କେଉଁମାନେ ବ୍ରେକଫାଷ୍ଟ କରିବେ ଆସିଯାଆନ୍ତୁ। ଆପଣମାନଙ୍କ ପାଇଁ ୟମି ଲାଗୁଛି ପୁରା। ବ୍ରେକଫାଷ୍ଟ କରୁ କରୁ ଟାଇମ୍ ହେଇଗଲାଣି, ଯାଉଛି ଲଞ୍ଚ ପାଇଁ ପ୍ରିପାରେସନ୍ କ'ଣ କରିବା। ବ୍ରେକଫାଷ୍ଟ ସରିଲା ପରେ ବାସ୍ ଟାଇମ୍ ହେଇଯାଇଥିଲା, ଘରୁ ଟିକେ ଭିଡ଼ିଓ କଲ୍ ଆସିଗଲା, ଆଉ ଭିଡ଼ିଓ କରିପାରିଲିନି। ମୋର ଲଞ୍ଚ ଅଲରେଡ଼ି ରେଡ଼ି ହେଇଗଲାଣି, ଖାଲି ଭାତଟା ବସିଛି, ହେଇଯିବ। ଭାତ ବସିଛି, ସବଜି ସବୁ ହେଇସାରିଲାଣି। ଜନାବଙ୍କର ଏଠି ଏତିକି ଡ୍ରେସ୍ ରହିଛି, ଏଠି ପ୍ରେସ୍ କରାଯିବ। ଦେଖୁନାହାନ୍ତି, ରହିଛି ଯେ ପ୍ରେସ୍ କରାଯିବ। ମୁଁ ଆଉ ଫୋଲ୍ଡ କରୁନି, ତାଙ୍କୁ ଟାଇମ୍ ହେଉନି। ବାସ୍ ଦେଖନ୍ତୁ, ସବୁ ରେଡ଼ି ହେଇକି ରହିଛି, ଆସିଲେ ପ୍ରେସ୍ କରିବେ। ଏଇଭଳିଆ ଡ୍ରେସ୍ ପକେଇକି ଯାଇଛନ୍ତି, କେଉଁଦିନ ଟାଇମ୍ ହେବ ତାଙ୍କୁ ଏତିକି ପ୍ରେସ୍ କରିବେ। କ୍ୟାଣ୍ଟିନ୍ରୁ ଏତିକି ସାରା ସାମାନ ନେଇକି ଆସିଛନ୍ତି, ବିସ୍କିଟ୍, ଇପି, ଦେଖନ୍ତୁ ସବୁ ନେଇକି ଆସିଛନ୍ତି। ଆଉ ଏଇଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ, ଗ୍ରୀନ୍ ଟି। ଆଉ ଏଇ ଜିନିଷଟା ସବୁଠାରୁ ବଢ଼ିଆ ଜିନିଷଟା। ବାହାରୁ ନେଇକି ଆସିବ ଅଲଗା ଅଲଗା, ତାର ଏତେ ମାନେ ଖୁସବୁ ନଥାଏ। ଏଇଥିରେ ବହୁତ ଗରମ ମସଲା ନା ଗୋଟା, ମୁଁ ଏଟା ଆଣିକି ପୁରା ଗ୍ରାଇଣ୍ଡିଙ୍ଗ କରିଦିଏ। ସବୁ ସେଟ୍ କରି ରଖିବା। ଦେଖନ୍ତୁ, ପୁରା ସେଟ୍ କରିଦେଲି ସବୁ ସାମାନ ଏଠି। ଦେଖନ୍ତୁ, ସେଟ୍ କରିଦେଲି। ଭାବୁଛି କାମ ସରିଗଲା, କ'ଣ କରିବି? ବାସ୍ ଏବେ ଯାଉଛି ଗୋଟେ ଗୋଟେ କପଡ଼ା ତାଙ୍କର ଯେତିକି ମୋ ଦ୍ୱାରା ହେଇପାରିବ ପ୍ରେସ୍ କରିଦେବି। ସେ ଆସନ୍ତୁ ଆଉ ଯାହା କରିବେ। ଆଉ ପ୍ରେସ୍ କରିଦେବା ତାଙ୍କ କପଡ଼ା, ସେ ଟିକେ ଖୁସି ହେଇଯିବେ। ଗୁଲୁ ସବୁବେଳେ ପ୍ରେସ୍ କରନ୍ତି, ଆଜି ଟିକେ ପତିଦେବଙ୍କର ପ୍ରେସ୍ କରିଦେବା। ପତିଦେବଙ୍କୁ ଟାଇମ୍ ହେଉନାହିଁ, କ'ଣ କରିବା? ମୋ ପ୍ରେସ୍ କରିବା ତାଙ୍କୁ ପସନ୍ଦ ଆସିବ କି ନାହିଁ ମୁଁ ଜାଣିନି। ବଟ୍ କରିବାକୁ ଟ୍ରାଏ କରୁଛି। ସାର୍ଟ, ଚାରିଟା ଟି ସାର୍ଟ ପ୍ରେସ୍ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ, ଆଉ ପତିଦେବକୁ ପଚାରିବା ତାଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଏଠି ଗୋଟେ ଛୁଆ ପୁରା ଏଠି କ'ଣ କିଚେନକୁ ଦେଖ, ପାମ୍ପଡ଼ କ'ଣ ରଖିଦେବ କି? ଏତେ ଅଧିକ ଛାଣୁଛ? ଏ ରଖିବା ପାଇଁ ଛାଣୁଛ? ଏତିକି ପାମ୍ପଡ଼ ଛାଣିଲେଣି ଷ୍ଟୋର କରି ରଖିବା ପାଇଁ। ଲିଆ ପାମ୍ପଡ଼ କେଉଁମାନେ ଖାଇବେ, କାହାର ପସନ୍ଦ କମେଣ୍ଟ କର, ତାକୁ ଆମେ ପାର୍ସଲ କରିବୁ।
ଲିଆ ପାମ୍ପଡ଼ ନା ଲିଆ ବଡ଼ି?
ଲିଆ ବୋଡ଼ି, ଲିଆ ପାମ୍ପଡ଼ ଏକ କଥା। ଏ ଗୋଟେ ପାମ୍ପଡ଼ ଦେଖନ୍ତୁ। ହଁ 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 ହଁ, କେତେ ସୁନ୍ଦର ପାମ୍ପଡ଼ ଛାଣିଦେଲେଣି। ହଉ, ଛାଣିକି ଆସ, ଦେଖିବ, ଫିଡ଼ବ୍ୟାକ୍ ଦେବ ତମର। ପ୍ରେସ୍ କରିଛି, ଠିକ୍ ଅଛି। ମୁଁ ଭାବିଲି ତମକୁ ପସନ୍ଦ ଆସିବ ନା ଆସିବ, ତଥାପି ପ୍ରେସ୍ କରିଦେଇଛି। ଆଉ ସେଇ ଖୁସିରେ ଆଜି ଗୋଟେ ଦବ ପାର୍ଟି, ପକେଇ ରଖିଛି ଏତେ ଦିନ ହେଲା। ଛୁଆଟାକୁ ଭୋକ ଲାଗିଲାନି ତ କିଛି ଆଉ କହୁନାହାନ୍ତି। କେଉଁମାନେ ଭିଡ଼ିଓରେ ଗୁଲୁଙ୍କୁ ଦେଖିବା ପାଇଁ ଚାହୁଁଛ, କମେଣ୍ଟ କର। 100ଟା କମେଣ୍ଟ ଆସିବ, ତାହେଲେ ମୁଁ ତାଙ୍କୁ ଭିଡ଼ିଓରେ ଆଣିବି। ଆସିବ ତ? ଆସିବ ନା? ଯଦି 100ଟା, ହଁ, ସେ କହିଲେ ଯଦି 100ଟା କମେଣ୍ଟ ଆସିବ ତାହେଲେ ସେ ଭିଡ଼ିଓରେ ଆସିବେ। ଓକେ, ଆମ ଫୌଜି ସବୁ ପାମ୍ପଡ଼ ଛାଣିବାରେ ଏକ୍ସପର୍ଟ ଅଛନ୍ତି। ଚାଲନ୍ତୁ ଖାଇବା, ତାଙ୍କୁ ଭୋକ ଲାଗିଲାଣି। ରେଡ଼ି ହେଇଗଲା। ଆଜି ପୁରା ସିମ୍ପଲ୍ ଖାଇବା, କୋବି ଆଳୁ ଭଜା, ଭାତ, ପାମ୍ପଡ଼ ଆଉ ଇଏ ରହିଲା କି ତରକାରୀ, ଏଇଟା କମେଣ୍ଟ କରନ୍ତୁ। ଗୁଲୁକୁ ଆଜି ବହୁତ ଭୋକ ଲାଗିଛି, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଉଛନ୍ତି। ମଜା କରୁଛି। ନାଇଁ, ତମକୁ ବହୁତ ଭୋକ ଲାଗିଛି ନାଇଁ? ଫ୍ରୁଟ୍ ଖାଇକି ଯାଇଥିଲ ନା, ସେଥିପାଇଁ। ଓକେ, ଖାଇନେବା, ଖାଇଲା ପରେ କଥା ହେବା। ଏକା ଏକା ଖାଇନେଉଛି, କାହାକୁ ଦେଇନି। ଖାଇନିଅନ୍ତୁ, ମୁଁ ଖାଇନେଉଛି ଆପଣମାନଙ୍କ ପାଇଁ। ଗୁଲୁ, ଫିଡ଼ବ୍ୟାକ୍ ଦିଅ, ମୁଁ ତମ ପ୍ରେସ୍ କରୁଛି। କହୁନ, ଆପଣ ମାନେ ଖୁସି ତ?
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, thank you. ସାଙ୍ଗମାନେ, ମୁଁ କାମ ସାରିକି ଟିକେ ରେଷ୍ଟ କରୁଥିଲି। ବାସ୍, ରେଷ୍ଟ କଲା ପରେ ମାଉସୀ ପୁରା ଡାକିଲେ, ଆସି ଜଲ୍ଦି ୱାକିଂ କରିବା ପାଇଁ। ତ ଆସିଗଲି ହେଲିପ୍ୟାଡ଼କୁ, ଟିକେ ୱାକିଂ କରିକି ଯିବି। ଏ ଦେଖନ୍ତୁ, ମୋ ପଛପଟେ ବ୍ୟାକଗ୍ରାଉଣ୍ଡ କେମିତି ଦେଖାହେଉଛି। ଦେଖନ୍ତୁ, ଇଏ ହେଉଛି ହେଲିପ୍ୟାଡ଼ ଗ୍ରାଉଣ୍ଡ। ସୁନ୍ଦର ଲାଗୁଛି ନା? ଏଠିକି ଆସୁଛୁ ଡେଲି ୱାକିଂ କରିବା ପାଇଁ। କେବେ କେବେ ବି ରୋଡ଼ରେ ୱାକିଂ କରୁଛୁ ଆଉ ଏଠିକି ବି ପଳେଇ ଆସୁଛୁ। ଯେବେ ହେଲି ରହୁନି ଏଠି, ଏଠିକି ପଳେଇ ଆସୁଛୁ ୱାକିଂ କରିବା ପାଇଁ। କାହିଁକିନା ଆମେ ଜଲ୍ଦି ଆସୁଛୁ ୱାକିଂ କରିବା ପାଇଁ, କାହିଁକିନା ସନ୍ଧ୍ୟାରେ ଗଲେ ନା ଟିକେ ପୂଜା କରିବା ଲେଟ୍ ହେଇଯାଉଛି, ସେଥିପାଇଁ ପଳେଇ ଆସୁଛୁ। ଏ ଦେଖନ୍ତୁ, ଏତେ ଆସିନାହାନ୍ତି ଲୋକ। ଟିକେ 4ଟା 4ଟା କ୍ରସ୍ ହେଲେ ବହୁତ ସାରା ଲୋକ ଏଠି ୱାକିଂ କରିଥାନ୍ତି। ଏ ଦେଖନ୍ତୁ, ପୁରା ଫୁଲି ନଜାରାଟା। ଏ ଦେଖନ୍ତୁ, ଏଇଟା ହେଲି ପଏଣ୍ଟ। ମୁଁ ବି 2-3 ଦିନ ହେଲା ଦେହ ଟିକେ ଭଲ ନଥିଲା, ଆସିନଥିଲି। ଆଜି ଆସିଲି। ମାଉସୀ ଘରେ ଶୋଇଥିଲି ଟିକେ, ମାଉସୀ ପୁରା ଡାକିଲେ, ଆସି ଜଲ୍ଦି ଚାଲ ଚାଲ। ଏ ଦେଖନ୍ତୁ, ଏ ରହୁଛି ହେଲିର ପଏଣ୍ଟ। ଥଣ୍ଡା ପବନ ଟିକେ ଖାଲି ଦଉଛି। ବାସ୍, ଆଜିର ଡେ ପୁରା ଏମିତି ଥିଲା। ମର୍ଣ୍ଣିଂରୁ ଉଠିଲି, ଲେଟ୍ ହେଇଯାଇଥିଲା, ବ୍ରେକଫାଷ୍ଟ ବଗେରା କଲୁ, ଗୁଲୁ ଆସିଲେ ଲଞ୍ଚ କରିଲି। ବାସ୍, ଏମିତି ସରିଲା ପରେ ଏଇ ୱାକିଂ କଲା ପରେ ଯାଇକି ପୂଜା ତ କରିବିନି, ପ୍ରୋବ୍ଲେମ୍ ଅଛି, ତ ଯାଇକି ଟିକେ ରେଷ୍ଟ କରିବି। ତାପରେ ଇଭିନିଂରେ ଖାଇବା ବନେଇବି, ପୁଣି ଶୋଇବୁ। ଏଇସବୁ ଡେଲି ୱାକିଂ ଚାଲିଲେ ଗୋଟେ ଭଜନର ଏଇ ଡେଲି ଡ୍ୟୁଟି ବି ସେମାନଙ୍କର ଥାଏ, ଆମର ବି ଏଠି ଡ୍ୟୁଟି ଲାଗୁଛି। ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ପୁଣି ଦେଖା ହବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଲଭ୍ you. ସାଙ୍ଗମାନେ, ଏଇ ଫୁଲର ନାଁ କ'ଣ କହିଲେ? ଟିକେ ଜୁମ୍ କରି ଦେଖାଉଛି, ମୁଁ ତ ଜାଣିନି। ଏ ଫୁଲର ନାଁଟା କହିବେ କ'ଣ ଅଛି? ଏଇ ସେ ଫୁଲଟା ଯେଉଁ ଗଛର ଦେଖେଇଲି, ଏମିତି ଫୁଲଟା। ଏ ଫୁଲର ନାଁ କ'ଣ ଅଛି କମେଣ୍ଟ କରିକି ଜଣେଇବେ ତ। ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଇ ଫୁଲଟା। କେତେ ସୁନ୍ଦର ଲାଗୁଛି ନା? କମେଣ୍ଟ କରିବେ ଫୁଲର ନାଁ କ'ଣ ଅଛି। କେତେ ସୁନ୍ଦର ଲାଗୁଛି ଏଇ ଫୁଲଟା। ଦେଖନ୍ତୁ, ଫୁଲର ନାଁଟା ବି କହିବେ କ'ଣ ଅଛି। କେତେ ସୁନ୍ଦର ଦେଖନ୍ତୁ, କେତେ ସୁନ୍ଦର ଗାର୍ଡେନ ଅଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଗାର୍ଡେନ। ଏଠି ଗୋଟେ ସ୍କୁଲ ଅଛି। ଦେଖନ୍ତୁ, କେତେ ସୁନ୍ଦର ପୁରା ଗଛ ଷ୍ଟାର୍ଟରୁ କେତେ ସାରା ପଣସ ହେଇଛି। କେଉଁମାନଙ୍କୁ ଦରକାର କମେଣ୍ଟ କର, ସମସ୍ତଙ୍କୁ ଗୋଟେ ଗୋଟେ ପାର୍ସଲ କରିବି। ଆଉ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବ ଯେଉଁମାନେ, ସେମାନଙ୍କୁ ଏସବୁ ଦିଆଯିବ। ଦେଖନ୍ତୁ, ଭର୍ତ୍ତି ଗଛରେ ପଣସ, କେତେ ପଣସ ହେଇଛି ଦେଖନ୍ତୁ।
ଗଛ ଯେତିକି ଗଛ ସବୁ ଦେଖୁଛନ୍ତି, ପଣସ ସବୁଥିରେ ହେଇଛି। କେତେ ପାଖରେ ହେଇଛି ପଣସ ସବୁ। ପିଲାମାନେ କେତେ ସୁନ୍ଦର ପାର୍କରେ ଖେଳୁଛନ୍ତି ଏଇଠି।
ସିଏ କାହିଁକି ଜାଣିଛୁ? ଏଇ ପାର୍କରେ ଦେଖା।
ଏ ଦେଖନ୍ତୁ, ଏଠି ଆମ ଏଇସବୁ କ୍ୱାର୍ଟରରେ କେତେ ସୁନ୍ଦର ଲାଗୁଛି ନା, ପିଲା ସବୁ ଖେଳୁଛନ୍ତି।
ସାଙ୍ଗ ପିଲାଙ୍କୁ ଦେଖାଉଛୁ ନା ଜଇଁକି ଦେଖାଉଛୁ?
କୋଉମାନଙ୍କୁ ଏଠି ଛୋଟ ଛୁଆ ଯାହାର ଅଛି ପଠେଇ ଦିଅ, ସେମାନେ ଏଠି ଆସି ଖେଳିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମର କୁନି ପିଲାଟି, ଏ ଗୁଡଲି ପିଲାଟି କେତେ ପୋଜ ଦଉଛି ଫଟୋ ନେବା ପାଇଁ, ତ ଲାଜ ଲାଗିଲାଣି। ଟିକେ ଅନେଇଲ ଟିକେ, ସ୍ମାଇଲ୍ ପ୍ଲିଜ୍। ହାଇ, ଟିକେ ହାଇ କରିଦେଲ, ହାତରେ ଟିକେ ହାଇ କରିଦେଲ, ହାଇ କରିଦେଲ ପ୍ଲିଜ୍।
ହାତରେ ହାଇ କରିଦିଅ, ହାଇ କରିଦିଅ।
ଗୋଟେ ଏଇ ଛୁଆଟା ମତେ କଣ କହୁଛି ଦେଖ, ଏ ଦେଖ, ଆଜି ଲାଡୁ ଧରା ପଡିଛି। ଲାଡୁ ଆଜି କି ମତେ କହୁଛି ଲିଚ୍ ଭୂତ ଲାଗିଛି। ଏଇ ଦେଖ, ଦିଟା ଆମର ଚାଲିଛନ୍ତି। ଦେଖିଲ ନା ମୁଁ ତମ ଭିଡ଼ିଓ ବନେଇଥିଲି? ଲାଡୁ, ଟିକେ ହାଇ କରିଦେଲ ସମସ୍ତେ। ଆଉ ଟିକେ ସମସ୍ତେ କହିଲେ ଲାଡୁକୁ ବହୁତ ଭଲ ପାଇଲେ। ହାଇ କୁହ।
ଆଣ୍ଟିକି ଲାଗିଥିଲି
ଲିଚ୍ ଭୂତ କହିଲ, ଟିକେ ଲାଇକ୍ କରିବ, ସେୟାର କହିଲ ଟିକେ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ।
ଏଇଠି କୁହ, ଏଇଠି ଅନେକ।
Bye bye.
Thank you. ଦେଖ ସମସ୍ତେ କହିଲେ।
ଦିଦି, ଆଣ୍ଟି, କାଲି ମୋ ଘରକୁ ଆସିବ, କଲର ମୋର ଗୋଟେ ଭିଡ଼ିଓ ବନେଇବ।
ହଉ, ଠିକ୍ ଅଛି। ହଉ, ଲାଡୁର କାଲି ଭିଡ଼ିଓ ବନେଇବା। ଆଉ ଲାଡୁ କହିଲେ ସବସ୍କ୍ରାଇବ୍ କଲେ, ସେୟାର କରିବେ।
କଲର।
Thank you Ladu.